ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good morning to all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ କ'ଣ କହିବି ଆପଣମାନଙ୍କୁ, ମୋର ଆଜିର ଗେଟଅପ୍ କେମିତି ଲାଗୁଛି ମୋତେ କହିବେ। ଆଜି ହେଉଛି ମାଣବସା ଗୁରୁବାର। ଆର ପାଳି ମଧ୍ୟ ବି ଅଛି, ଯେହେତୁ ପୂର୍ଣ୍ଣିମା ଅଛି ସେଥିପାଇଁ ଏପାଳି ମାଣ ବସୁଛି। ପ୍ରାୟ ଲୋକ ଆଜି ମାଣ ବସେଇଛନ୍ତି, ପ୍ରାୟ ଲୋକ ପୂର୍ବ ପାଳିରେ ମାଣ ବସେଇ ଦେଇଥିଲେ। ଯେହେତୁ ତ ଆପଣମାନଙ୍କୁ ମା ଲକ୍ଷ୍ମୀ ସଦାବେଳେ ଧନଧାନ୍ୟରେ ପୂର୍ଣ୍ଣ ରଖିଥାନ୍ତୁ, ଆପଣଙ୍କର ସବୁ ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ। ସେଥିଲାଗି ମୁଁ ଏମିତି ରେଡ଼ି ହେଇଯାଇଛି, ପୂଜା ମଧ୍ୟ ବି ସରିଯାଇଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଚିତା ପକାଇଥିଲି, କେମିତି ହେଇଛି। ଆପଣ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ଆସେନି, ତଥାପି ମୁଁ ଟ୍ରାଏ କରିଛି ପକାଇବା ପାଇଁ। ଘରଠାରୁ ଆମ ଖଳାବାରି ପର୍ଯ୍ୟନ୍ତ ମାନେ ଚିତା ପଡ଼ିଛି ଆଉ ଘର ସାରା ମଧ୍ୟ ବି ଚିତା ପଡ଼ିଛି। ତାହେଲେ ଆସନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖାଉଛି। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ତା'ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ତ ଜମାରୁ ଭୁଲିବେନି। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏ କ୍ଲିପ୍ସ ହେଉଛି ବୁଧବାର ଦିନର। ଏଇଟା ଗୁରୁବାର ପାଇଁକି ଭଲସେ ଧୁଆ ଧୁଇ ହେଇଥିଲା। ଦେଖନ୍ତୁ, ଲିପାଲିପି ମଧ୍ୟ ହେଇଛି। ଏଠି ଆମ ଖୁଡ଼ି ମାଣ ସବୁ ଜିନିଷ ତା'ର ସାମାନ ଧୋଉଥିଲେ। ଦେଖନ୍ତୁ, ମାଙ୍କଡ଼ ମଧ୍ୟ ବି କେତେ ହଇରାଣ କରୁଥିଲା। ମୁଁ ଦିନରୁ ଚିତା ପକାଇବା ଷ୍ଟାର୍ଟ କରିଦେଲି, କାରଣ ବହୁତ ସାରା ଚିତା ପକାଉଥିଲା। ଏଇଟା ମୁଁ ଖଳାବାଡ଼ିରେ ଚିତା ପକାଉଥିଲି। ଚିତା ପକାଇ ପକାଇ ଦେଖନ୍ତୁ ଆସିକି ରାତି ହେଇଗଲା। ବହୁତ ସାରା ଚିତା ପକାଇ, କାରଣ ଘର ସାରା ସବୁ ଜାଗାରେ ଚିତା ପକା ହେଇଥିଲା ନା, ଘର ଚାରିପଟେ ସବୁ ଜାଗାରେ। ତ ସେଥିଲାଗି ବହୁତ ଡେରି ହେଇଥିଲା, ରାତି ମଧ୍ୟ ବି ହେଇଯାଇଥିଲା। ମୋ ଝିଅଟି କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିନ୍ତ ରୂପେ ଜଣାଇବେ। ଏଇ କ୍ଲିପ୍ସ ହେଉଛି ମାନେ ଗୁରୁବାର, ମାନେ ଆଜିର ଏଇଟା। ତ ପୁରା ଗେଟ୍ ପାଖରୁ ଚିତା ପକେଇଛି ପୁରା ଖଳାବାରି ପର୍ଯ୍ୟନ୍ତ, ପୁଣି ସେଠୁ ରିଟର୍ଣ୍ଣ କରିଛି ଘର ପର୍ଯ୍ୟନ୍ତ। ଘର ସାରା ମୁଁ ପୁରା ଝୋଟି ଚିତାରେ ପୁରା ପୁରା ପରିପୂର୍ଣ୍ଣ। ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଆଜି ଚିତାରେ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ଯେହେତୁ ଆଜି ମାଣବସା, ମାଣବସାରେ ଆଜି ବହୁତ ସାରା ଘରେ କାମ ଥିଲା। ଦେଖନ୍ତୁ, ଏବେ ଖୁଡ଼ି ଡାଲମା କରୁଥିଲେ, ଖେଚେଡ଼ି ହେଇଗଲାଣି, ଏବେ ସେ ଡାଲମା କରୁଥିଲେ। ତ ଏବେ ସମସ୍ତେ ଘରେ ପୁରା ବିଜି, ମାନେ ମା, ସାନ ମା, ମୁଁ, ଆମେ ସମସ୍ତେ ଘରେ ବିଜି। ସବୁଆଡ଼େ ମାଣବସା ଭିନ୍ନ ଭିନ୍ନ ପ୍ରକାରର ଥାଏ। କାହାର ସବୁ ପାଳି ଭୋଗ ଲାଗିଥାଏ ଆଉ କାହାର ଗୋଟେ ଦିନ, ମାନେ ଗୋଟେ ଗୋଟେ ଘରେ ସେମିତି ଥାଏ। ତ ଆମ ଘରେ ଏମିତି ହେଉଛି କ'ଣ ନା ଖେଚେଡ଼ି, ଡାଲମା, ଶାଗ ଭଜା, ଚକୁଳି, ବରା, ଦହି, ଶାଗ ଭଜା ଆଉ ଚିତଉ ପିଠା। ଆମର ସବୁବେଳେ ଭୋଗ ଲାଗେନି, ଗୋଟେ ପାଳିରେ ହିଁ ସବୁ ଭୋଗ ଲାଗେ ମାଆଙ୍କ ପାଖରେ। ଆଉ ଯେତେବେଳେ ମାଣ ଉଝିଆ ଯାଏ, ମାନେ ଯେଉଁଦିନ ବସିଆଯାଏ ସେଇଦିନ ବି ଉଝିଆ ଯାଏ। ତ ସେଇଦିନ 10ଟି ମଣ୍ଡା କରି ଆମର ଉଝିଆ ଯାଏ। ସକାଳୁ ବାଳ ଧୂପରେ ଛେନା, ଗୁଡ଼, କଦଳୀ ଏମିତି ଭୋଗ କରାଯାଏ ମାଆଙ୍କ ପାଖରେ। ତ ସମସ୍ତଙ୍କ ଘରେ ମାଣବସାର ନୀତି ନିୟମ ଟିକେ ଟିକେ ଅଲଗା ପ୍ରକାର ଥାଏ। ତଥାପି ମା' ତ ସମସ୍ତଙ୍କର ଗୋଟେ। ତ ମା' ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ ଓ ଧନ ଧାନ୍ୟରେ ପରିପୂର୍ଣ୍ଣ କରି ରଖିଥାନ୍ତୁ।
ଲକ୍ଷ୍ମୀ ଦେବୀ ବିଦ୍ମହେ ବିଷ୍ଣୁପତ୍ନୀ ଧୀମହି ତନ୍ନୋ ରମା ପ୍ରଚୋଦୟାତ୍। ଜୟ ମା ଲକ୍ଷ୍ମୀ। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୃଷ୍ଟି ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୁକ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗଜା ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ନାଥ ମହା ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଜଗନ୍ ପଠନ ଭକ୍ତି ମାନସଂ ସର୍ବବିଧି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକକାଳ ପଠେ ନିତ୍ୟଂ ମହାପାପ ବିନାଶಂ ତ୍ରିକାଳଜ ପଠେ ନିତ୍ୟଂ ଧନ ଧାନ୍ୟ ସନ୍ମତିତಂ ତ୍ରିକାଳଜ ପଠେ ନିତ୍ୟଂ ମହାଶତ୍ରୁ ବିନାଶಂ ମହାଲକ୍ଷ୍ମୀ ଭବେ ନିତ୍ୟଂ ସର୍ବପ୍ରସନ୍ନ ବରଦ ଶୁଭା। ଇତି ରୁଦ୍ରକୃତଂ ଶ୍ରୀ ମହାଲକ୍ଷ୍ମୀ ସ୍ତବଂ ସମ୍ପୂର୍ଣ୍ଣମ୍। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର। ବ୍ରତ କରିବଇ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସର ଯେ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ଉଠି ଶେଯ ଛାଡ଼ି ତତ୍ପର। ଜ୍ୟେଷ୍ଠ ଭାଇ ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜେମା, ବାରେ ମାତ୍ର ତାଙ୍କ ଦୋଷ କର କ୍ଷମା। ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତାହାର ଲକ୍ଷ୍ମୀ ଥିଲେ ମୁହିଁ ରହିବି ନାହିଁ। ଭାରିଜାଟି ଅଟେ ସିନା ପାଦର ପାଣ୍ଡଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରଇ। ଭାର୍ଯ୍ୟାଠାରେ ଲୋଭ ଅଛି ଯେବେରେ କହ୍ନାଇ, ଚଣ୍ଡାଳ ସାହିରେ ତୁ ନଅର ତୋଳ ଯାଇ। ମୋ ବଡ଼ ଦେଉଳ ବୋଇଲେ ଯେ ଭାତ ଛାଡ଼ ଭିତରକୁ ଯିବି, ଦଶମୀ ଯୋଗାଣ ମୁହିଁ ମଣୋହି ରାନ୍ଧିବି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାହିରେ ଯାଇ ଥିଲ କାହିଁ ପାଇଁ।